କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନସ୍ଥ କିଆପଦରରେ ପଞ୍ଚାୟତ ସ୍ତରୀୟ ଧାଙ୍ଗଡ଼ି ଦେଖା ଯାତ୍ରା 2024 ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଟୋକି ପର୍ବର 2 ଦିନ ପରେ କରାଯାଇଥାଏ। ଏଠାରେ ହଜାର ହଜାର ଲୋକେ ସମାଗମ ହୋଇ ନିଜ ଅଞ୍ଚଳର କଳା ସଂସ୍କୃତିକୁ ଉପଭୋଗ କରନ୍ତି। ଆଗ କଳାରେ ଏହି ଧାଙ୍ଗଡ଼ି ଦେଖା ଯାତ୍ରା ବା ବାଳିପଟା ଯାତ୍ରାରେ ଆଦିବାସୀ ସମ୍ପ୍ରଦାୟରେ ଯେଉଁ ଝିଅକୁ ତାର ବନ୍ଧୁବାନ୍ଧବ ବା ଗାଁର ପୁଅ ଭଲ ପାଉଥିଲା, ତାକୁ ସେହି ଯାତ୍ରା ପଡ଼ିଆରୁ ଟାଣି ନେଇ ସ୍ତ୍ରୀ ରୂପେ ଗ୍ରହଣ କରୁଥିଲା। ତେଣୁ ଏହି ଯାତ୍ରାର ନାମ ଧାଙ୍ଗଡ଼ି ଦେଖା ଯାତ୍ରା କୁହାଯାଏ। ଏଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ କରାଯାଇ ବିଜେତାମାନଙ୍କୁ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଶିବାଜୀ ମାଝୀ, ଥୁଆମୂଳରାମପୁର ସାଂସଦ ପ୍ରତିନିଧି ବିଷ୍ଣୁ ନାୟକ, ବିଜେପି ନେତା ରମେଶ ମାଝୀ, ସୁଶାନ୍ତ ନାୟକ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ବାଣୁଆ, ଜିପି ମେମ୍ବର ଟୁନି ଖୋସଲା, କିଆପଦର ସରପଞ୍ଚ ତଥା କମିଟି ସଭାପତି ଶ୍ରୀ ଲକିଧର ମାଝୀ, ସମିତି ସଭ୍ୟା ସରୋଜିନୀ ମାଝୀ, ସମସ୍ତ ୱାର୍ଡ ମେମ୍ବର, ସମାଜସେବୀ, ପିଓ, ଜିଆର୍ଏସ୍ ଯୋଗ ଦେଇଥିଲେ ଏବଂ ରାତ୍ରିରେ ନୂଆପଡ଼ା ଜିଲ୍ଲାରେ ଏକ ନାଟକ ମଧ୍ୟ ଆୟୋଜନ କରାଯାଇଥିଲା ଓ ସମସ୍ତ କାର୍ଯ୍ୟକ୍ରମକୁ କୃଷ୍ଣଚନ୍ଦ୍ର ଦଳେଇ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।